ସୁନାବେଡ଼ା ପୋଲିସ ସ୍ଥାନୀୟ ଡିପି କ୍ୟାମ୍ପ ବାସିନ୍ଦା ସପନ ଚକ୍ରବର୍ତ୍ତୀର ସ୍କୁଟରକୁ ରାସ୍ତାରେ ଯାଞ୍ଚ କରିବା ସମୟରେ ତା ମଧ୍ୟରୁ 12 କିଲୋ ଚନ୍ଦନ କାଠ ଜବତ କରିଥିଲା। ଗତ କିଛି ଦିନ ପୂର୍ବେ ଏଚ୍ଏଏଲ୍ ପରିସର ମଧ୍ୟରୁ ଚନ୍ଦନ ଗଛ ଚୋରି ହୋଇଯାଇଥିବା ସେଠାକାର ସୁରକ୍ଷାକର୍ମୀ ରାଜୀବ ରଞ୍ଜନ ସୁନାବେଡ଼ା ଥାନାରେ ଅଭିଯୋଗ କରିଥିଲେ। ସେହିଦିନଠାରୁ ପୋଲିସ ଏହି ମାମଲାର ତଦନ୍ତ ଆରମ୍ଭ କରିଥିବା ବେଳେ ସପନ ସନ୍ଦେହର ଘେରା ମଧ୍ୟକୁ ଆସିଥିବା ସୁନାବେଡ଼ା ଏସ୍ଡିପିଓ ନିରଞ୍ଜନ ବେହେରା ଜଣାଇଛନ୍ତି। ଗାଡ଼ିରୁ 12 କିଲୋ ଚନ୍ଦନ କାଠ ମିଳିବା ପରେ ସପନକୁ ଜେରା କରାଯାଇଥିଲା ଓ ଫଳସ୍ୱରୂପ ସେ ଘରେ ଲୁଚାଇ ରଖିଥିବା 36 କିଲୋ ଚନ୍ଦନ କାଠ ପୋଲିସକୁ ହସ୍ତାନ୍ତର କରିଥିଲା। ସପନକୁ ଗତକାଲି ପୋଲିସ ଗିରଫ କରିଥିବା ଶ୍ରୀ ବେହେରା ଜଣାଇଛନ୍ତି। କୋରାପୁଟରୁ ମେଘା ଗୁଣ୍ଡାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଦେଖନ୍ତୁ ଏ ଭିଜୁଆଲକୁ, କିପରି ଜଣେ ଆୟୁଷ ଡାକ୍ତର ସାମ୍ବାଦିକମାନଙ୍କୁ ଆଇନ ପାଠ ପଢ଼ାଇବା ସହ ଦୁର୍ବ୍ୟବହାର ଦେଖାଉଛନ୍ତି, ତା ପୁଣି ଖବର ସଂଗ୍ରହ କରୁଥିବା ସମୟରେ। ଏହିପରି ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଶ୍ରୀମୂଳା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ କର୍ମଚାରୀ ଚିକିତ୍ସାରେ ଅବହେଳା ଓ ରୋଗୀଙ୍କୁ ଦୁର୍ବ୍ୟବହାର କରୁଥିବା ବେଳେ ମନ ଇଚ୍ଛା ଚିକିତ୍ସାଳୟକୁ ବନ୍ଦ କରିବା ଆଦି ଅଭିଯୋଗ ପାଇଁ ୱେବ୍ ଚ୍ୟାନେଲର ଚାରି ଜଣ ସାମ୍ବାଦିକ ଖବର ସଂଗ୍ରହ କରିବାକୁ ଯାଇଥିଲେ। ସେଠାରେ ଦେବେଶ କୁମାର ମହାପାତ୍ର ନାମକ ଆୟୁଷ ଡାକ୍ତର ବ୍ୟତୀତ ଅନ୍ୟ କେହି ନଥିଲେ। ଏ ଭିଜୁଆଲ ମୋବାଇଲରେ ସଂଗ୍ରହ କରିବା ସହ ସାମ୍ବାଦିକମାନେ ଏ ବିଷୟରେ ଉକ୍ତ ଡାକ୍ତର ମହାଶୟଙ୍କୁ ପଚାରିଥିଲେ, କିନ୍ତୁ ସେ ଅଫ୍ ଟାଇମ୍ କହି ସମୟ ଜ୍ଞାନର ପାଠ ପଢ଼ାଇବା ସହ ସାମ୍ବାଦିକଙ୍କୁ ଧକ୍କା ମାରି ସ୍ୱାସ୍ଥ୍ୟକେନ୍ଦ୍ରରୁ ବାହାର କରିଦେଇଥିଲେ।
ଆପଣ ଯୋଉ କହୁଛନ୍ତି, ଆପଣ ଆସିଛନ୍ତି କି ଫଟୋ ଉଠେଇବାକୁ? ପେସେଣ୍ଟ ଆସୁଛନ୍ତି ଫଟୋ ଉଠେଇବାକୁ?
ନାଇଁ, ଆମେ
ସମୟରେ କାହିଁକି ଆପଣ କହୁଛନ୍ତି?
ଏଠି ପ୍ରଶ୍ନ ଉଠେ, ଦିନ 10ଟାରୁ ସନ୍ଧ୍ୟା 5ଟା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର କାର୍ଯ୍ୟାଳୟ ଖୋଲାଯିବା ପାଇଁ ସରକାରଙ୍କ ନିୟମ ରହିଥିବା ବେଳେ ଆୟୁଷ ଡାକ୍ତରଙ୍କର ଦିନ ଗୋଟାଏ ସମୟ ଅଫ୍ ଟାଇମ୍ ହେଲା କିପରି? ତା ସହ ଅନ୍ୟ କର୍ମଚାରୀ ଏହି ସମୟରେ ଯାଇଥିଲେ କୁଆଡ଼େ? ଆଉ ବାକି ରହିଲା ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ଦେଖାଇବା, ଡାକ୍ତରଙ୍କ ଅସଲ ଚେହେରା ପଦାରେ ପଡ଼ିଛି। ସ୍ୱାସ୍ଥ୍ୟକେନ୍ଦ୍ରରେ ଏହିଭଳି ଅବ୍ୟବସ୍ଥା ଓ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ଘଟଣାରେ ରାଜ୍ୟ ସରକାର କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ଦେଖିବାକୁ ବାକି ରହିଲା। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲା ଆଞ୍ଚଳିକ ପରିବହନ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ମିଳିତ ଭାବେ ସଡ଼କ ସୁରକ୍ଷା ସପ୍ତାହର ଶେଷ ଦିବସ ଅବସରରେ ବାଜି ଚୌକ ଛକଠାରୁ ଏକ ବିଶାଳ ସଚେତନ ଶୋଭାଯାତ୍ରା ଅନୁଷ୍ଠିତ ହୋଇ ମିନି ଷ୍ଟାଡିୟମଠାରେ ପହଞ୍ଚିଥିଲା। ଏଥିରେ ଢେଙ୍କାନାଳର ବିଭିନ୍ନ ବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ ଓ ବିଭିନ୍ନ ସାମାଜିକ କର୍ମୀମାନେ ଯୋଗଦାନ କରିଥିଲେ।
ଆମେ ଆଜି ଶେଷ ଦିବସରେ ପାଖାପାଖି 1500 ପିଲାଙ୍କୁ ନେଇ ଗୋଟେ ରାଲି କରିଥିଲୁ ଏବଂ ବିଭିନ୍ନ ସ୍କୁଲରୁ ଆସିଥିଲେ, ସଚେତନତାର ବାର୍ତ୍ତା ଦେଲୁ। ଏଥିରେ ଆମର SP madam, ADM ଏବଂ ରାଲି ନନ୍ଦ ଯିଏକି ସିନେ ତାରକା, ସେ ମଧ୍ୟ ଆସିଥିଲେ ଏବଂ ପିଲାମାନଙ୍କ ଠାରୁ ଭଲ ରେସ୍ପନ୍ସ ମିଳିଲା ଭଳିଆ ଜଣାପଡ଼ୁଥିଲା ଯେ ସମସ୍ତେ ନିଜରେ କେମିତି ସଜାଗ ରହିବେ ଏବଂ ବାପା ମାଆଙ୍କୁ କେମିତି ସତର୍କ କରିବେ, ତା ବିଷୟରେ ଆମେ ସମସ୍ତଙ୍କୁ ସଜାଗ କରିଥିଲୁ।
ଆମକୁ ସବୁଦିନ ସୁରକ୍ଷିତ ରହିବା ପାଇଁ ପଡ଼ିବ, ସବୁଦିନ ସେଫ୍ ରହିବା ପାଇଁ ପଡ଼ିବ, ନିୟମ ଅନୁସାରେ ଗାଡ଼ି ଚାଳନା କରିବା ପାଇଁ ପଡ଼ିବ। ନିଜେ ସୁରକ୍ଷିତ ରହିବା ସହିତ ସାମ୍ନାବାଲାକୁ ମଧ୍ୟ ସୁରକ୍ଷା ଦେବା ପାଇଁ ପଡ଼ିବ। ଏଥିରେ ମୁଖ୍ୟ କଥା ହେଉଛି ଆମକୁ ସଚେତନ ରହିବା ପାଇଁ ପଡ଼ିବ। ଗାଡ଼ିକୁ କେମିତି ଚଳାଇବାର ଅଛି ସେଟାକୁ ଜାଣିବାକୁ ପଡ଼ିବ। ହେଲମେଟ୍, ସିଟ୍ ବେଲ୍ଟ ବ୍ୟବହାର କରିବା ପାଇଁ ପଡ଼ିବ। ଟ୍ରାଫିକ୍ ନିୟମ ମାନିକି ଚଳାଇବା ପାଇଁ ପଡ଼ିବ ଆଉ
ପରେ ମିନି ଷ୍ଟାଡିୟମଠାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଅତିଥି ଭାବେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅନୁପମା ଜେମ୍ସ, ଅତିରିକ୍ତ ଜିଲ୍ଲାପାଳ ଭବେଶ କୁମାର ନାୟକ, ଚଳଚ୍ଚିତ୍ର ଅଭିନେତ୍ରୀ ରାଲି ନନ୍ଦ ପ୍ରମୁଖ ଯୋଗଦାନ କରି ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ଟ୍ରାଫିକ୍ ନିୟମ ଉପରେ ସଚେତନ ରହିବା ସହ ପରିବାରକୁ ସଚେତନ କରିବା ପାଇଁ ପରାମର୍ଶ ଦେଇଥିଲେ।
ମୁଁ ଏ ମେସେଜ ଦେବାକୁ ଚାହୁଁଛି ସମସ୍ତଙ୍କୁ କି ସଡ଼କ ସୁରକ୍ଷା ଖାଲି ହେଇଗଲେ ହେବନି, ଆମମାନଙ୍କୁ ମଧ୍ୟ ବହୁତ ସଚେତନତା ହେବା ଦରକାର। ସରକାର ବହୁତ ସବୁ ନିୟମ ଆମ ପାଇଁ ତିଆରି କରିଛନ୍ତି। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ପ୍ଲିଜ୍ ଆମର ଜୀବନ ରଖିବା ପାଇଁ, ଆମର ଜୀବନକୁ ସୁରକ୍ଷାରେ ରଖିବା ପାଇଁ ସବୁ ନିୟମ ଆମେ ପାଳନ କରିବା ଉଚିତ ଏବଂ ନିଜେ ନିଜେ ସଚେତନତା ହେଲେ ହିଁ ସଡ଼କ ସୁରକ୍ଷା, ଜୀବନ ରକ୍ଷାର ମୂଲ୍ୟ ରହିପାରେ।
ମେସେଜ ଥିଲା କି ରୋଡ ସେଫ୍ଟି ସମସ୍ତଙ୍କର ରେସ୍ପନ୍ସିବିଲିଟି ଅଛି, ସମସ୍ତେ ରୁଲ୍ସ ମାନିବାକୁ ପଡ଼ିବ, ସେ ଆୱେରନେସ୍ और ଆଟିଟ୍ୟୁଡ୍ ଚେଞ୍ଜଟା ହେବାର ଅଛି, ସେଇଟା ଉପରେ ଏ ପ୍ରୋଗ୍ରାମର ଉଦ୍ଦେଶ୍ୟ ଥିଲା।
କାର୍ଯ୍ୟକ୍ରମକୁ ଆଞ୍ଚଳିକ ପରିବହନ ଅଧିକାରୀ ବସନ୍ତ କୁମାର ମାଝୀ ଅଧ୍ୟକ୍ଷତା କରିଥିଲେ। ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ। ଢେଙ୍କାନାଳରୁ ଦୀପେନ ହୋତାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବଣୁଆ ଦନ୍ତା ହାତୀର ତାଣ୍ଡବ, ଘର ଭାଙ୍ଗିବା ସହ ସିଆଇଏସ୍ଏଫ୍ ଯବାନଙ୍କୁ ପାଦରେ ଦଳିଦେଲା। ଖାଲି ସେତିକିରେ ହାତୀଟି ଶାନ୍ତ ହୋଇନଥିଲା, ଦାନ୍ତରେ ଯବାନଙ୍କ ପେଟରେ ଏମିତି ଭୁସି ଦେଇଥିଲା, ଯାହାଫଳରେ ଅନ୍ତବୁଜୁଳାଟି ସମ୍ପୂର୍ଣ୍ଣ ବାହାରି ଆସିଛି। ଯବାନ ଜଣକ କଳିଙ୍ଗନଗର ଟାଟା ମେଡିକାଲରେ ଜୀବନ ମରଣ ସହ ସଂଗ୍ରାମ କରିଚାଲିଛନ୍ତି। ଏହିଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଦୈତାରୀ ଥାନାଠାରୁ ମାତ୍ର କିଛି ମିଟର ବାଟରେ। ଘଟଣାରୁ ଜଣାପଡ଼ିଛି ଯେ ଗୁରୁବାର ରାତିରେ ଦୈତାରୀର ଫଟି ଟୁର୍ଣ୍ଣାମେଣ୍ଟ ଅଞ୍ଚଳର କୁନା ସୋରେନ ଓ ବଙ୍ଗାଳୀ ସୋରେନ ଘରେ ଶୋଇଥିବା ବେଳେ ଏକ ଦନ୍ତା ହାତୀ ଆସି ଘରକୁ ଆକ୍ରମଣ କରିଥିଲା। ଶବ୍ଦ ଶୁଣି କୁନା ପ୍ରଥମେ ଗ୍ରିଲ୍ ପାଖକୁ ଆସି ହାତୀକୁ ଦେଖିଥିଲା। କୁନା ତାର ଭାଇ ବଙ୍ଗାଳୀ ଏବଂ ଘରର ସମସ୍ତ ପରିବାରକୁ ଉଠାଇଥିଲା। ଘରୁ ବାହାରି ଯାଉଥିବା ସମୟରେ ହାତୀଟି ଯାଇ ଘରର କିଛି ବାଟ ଦୂରରେ ବଙ୍ଗାଳୀକୁ ଧରି ମରଣାତ୍ମକ ଆକ୍ରମଣ କରିଥିଲା। ବଙ୍ଗାଳୀ ଜଣେ ସିଆଇଏସ୍ଏଫ୍ ଯବାନ। ସେ ରାଉରକେଲାରେ ଚାକିରି କରନ୍ତି। ମକର ଛୁଟି କଟାଇବା ପାଇଁ ଘରକୁ ଆସିଥିଲେ। ବନ ବିଭାଗ ଖବର ପାଇବା ପରେ ସକାଳେ ଉଚ୍ଚପଦସ୍ଥ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅନୁସନ୍ଧାନ କରି ଆହତ ପରିବାର ଓ ସ୍ଥାନୀୟ ସରପଞ୍ଚ ସହ ଆଲୋଚନା କରି ଯାହା କିଛି ସରକାରଙ୍କ ନିୟମ ରହିଛି, ତଦନୁସାରେ ସହାୟତା ପ୍ରଦାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ହରିଚନ୍ଦନପୁରରୁ ସନ୍ତୋଷ କୁମାର ମହାନ୍ତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କଟକ ଜିଲ୍ଲା ଓ ଦୌରା ଜଜ୍ଙ୍କ କୋର୍ଟ ପରିସରରେ ଶୁକ୍ରବାର ଏକ ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ଙ୍କ କୋର୍ଟ ଉଦ୍ଘାଟନ ହୋଇଯାଇଛି। ଓଡ଼ିଶା ହାଇକୋର୍ଟର କାର୍ଯ୍ୟକାରୀ ମୁଖ୍ୟ ବିଚାରପତି କୁମାରୀ ଜଷ୍ଟିସ୍ ସଞ୍ଜୁ ପଣ୍ଡା ଏହାକୁ ଉଦ୍ଘାଟନ କରିଥିଲେ। ଶ୍ରୀ ରାଜକୁମାର ସାହୁ, ଜିଲ୍ଲା ଓ ଦୌରା ଜଜ୍, କଟକ ଆଇନ ବିଭାଗ, ଓଡ଼ିଶା ସରକାରଙ୍କ ନୂଆ କୋର୍ଟ ସଂକ୍ରାନ୍ତୀୟ ବିଜ୍ଞପ୍ତି ପାଠ କରିଥିଲେ। ଉକ୍ତ କୋର୍ଟରେ ଶ୍ରୀ ସତ୍ୟନାରାୟଣ କର ଅତିରିକ୍ତ ଜିଲ୍ଲା ଜଜ୍ ଭାବେ ଯୋଗଦାନ କରି କାର୍ଯ୍ୟ ଆରମ୍ଭ କରିଥିଲେ। ଉକ୍ତ ଉଦ୍ଘାଟନ ପରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ, କଟକ ତରଫରୁ ସମ୍ବିଧାନର ମୁଖବନ୍ଧର ଏକ ବଡ଼ ଉନ୍ମୋଚନ କରାଯାଇଛି। ଶ୍ରୀମତୀ ଗାର୍ଗୀ ପଟ୍ଟନାୟକ, ସଚିବ, ଜିଲ୍ଲା ଆଇନ ସେବା ପ୍ରାଧିକରଣ, କଟକ, ମାନ୍ୟବର କାର୍ଯ୍ୟକାରୀ ମୁଖ୍ୟ ବିଚାରପତିଙ୍କ ଅନୁମତି ନେଇ ସମସ୍ତ ବିଚାର ବିଭାଗୀୟ ଅଧିକାରୀ ଓ କୋର୍ଟ କର୍ମଚାରୀ, ଆଇନଜୀବୀ ଏବଂ ପାରାଲିଗାଲ ଭଲେଣ୍ଟିୟର ଓ ଗଣମାଧ୍ୟମ ପ୍ରତିନିଧିଙ୍କୁ ଭାରତ ସମ୍ବିଧାନର ମୁଖବନ୍ଧ ପାଠ କରାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଦେବାଶିଷ ନାୟକ, ସଦସ୍ୟ ସଚିବ, ଓଡ଼ିଶା ରାଜ୍ୟ ଆଇନ ସେବା ପ୍ରାଧିକରଣ, କଟକର ଜ୍ୟୋତିରଞ୍ଜନ ଦାସ, ପ୍ରୋଟୋକଲ, ଓଡ଼ିଶା ହାଇକୋର୍ଟ ଯୋଗଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଶ୍ରୀ protocol officer Shri Padmalochan Badajena, registrar civil courts, Cuttack ଏବଂ ଆଶିଷ କୁମାର ଘୋଷ, କୋର୍ଟ ମାନ୍ୟବର ପରିଚାଳନା କରିଥିଲେ। କଟକରୁ ପ୍ରଦୀପ ରାଜଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜକୁ ପ୍ରାୟ 10 ବର୍ଷ ହେବ ସିନ୍ଧବାଠାରୁ ନିମଖଣ୍ଡି ପେଣ୍ଠକୁ ଯିବା ଆସିବା ରାସ୍ତା ମଧ୍ୟରେ ରାମ ନଦୀ ଅତିବାହିତ ହେଉଛି। ଉକ୍ତ ରାସ୍ତା ଦେଇ ଦିନକୁ ଶହ ଶହ ଲୋକ ଯିବା ଆସିବା କରୁଛନ୍ତି। ଯେତେବେଳେ ନଦୀବନ୍ଧ ପାଇଁ ଯୋଜନା କରାଗଲା, ଉକ୍ତ ସମୟରେ ରାସ୍ତାଟିକୁ ବୁଲେଇ ବଙ୍କେଇ ଭ୍ରମରପୁର ପଲ୍ଲୀ ଗାଁକୁ ଯିବା ଆସିବା ପାଇଁ ତିଆରି ହୋଇଥିବା ନୂତନ ରାସ୍ତାକୁ ସଂଯୋଗ କରାଗଲା, ଯେମିତି ନଦୀରେ ବର୍ଷା ଦିନେ ବନ୍ୟା ଜଳ ଆସିଲେ ନିମଖଣ୍ଡି ପେଣ୍ଠ ରାସ୍ତା ଧୋଇ ହୋଇ ଚିରଦିନ ପାଇଁ ବନ୍ଦ ହୋଇଯିବ। ଲୋକେ ଭ୍ରମରପୁର ଦେଇ ସିନ୍ଧବାକୁ ଯିବେ। ସୁଚିନ୍ତିତ ଚିନ୍ତାଧାର ବଳରେ ଟଙ୍କା ହଡ଼ପ କରିବା ପାଇଁ ନିମ୍ନମାନର କାମ କରାଯାଇଥିଲା। ଦୁର୍ଭାଗ୍ୟର ବିଷୟ, ଅଳ୍ପ ଦିନ ପରେ ନଦୀରେ ବନ୍ୟା ଆସି ପକାଯାଇଥିବା ସିମେଣ୍ଟ ନଳାଗୁଡ଼ିକୁ ଭସାଇ ନେଇଗଲା, ଯାହାଫଳରେ ଉକ୍ତ ରୋଡ ଉପରେ ପ୍ରତ୍ୟେକ ଦିନ ଭରସା କରୁଥିବା ଆବାଳ ବୃଦ୍ଧ ବନିତାଙ୍କ ଯିବା ଆସିବା ପଥ ମରଣଯନ୍ତା ପାଲଟିଗଲା। ଏଭଳି ଅବସ୍ଥାରେ ଦୁଇ ପଞ୍ଚାୟତର ପଦାଧିକାରୀ, ପଞ୍ଚାୟତ ପ୍ରଶାସନର ନଜର ଆଢୁଆଳରେ ଘଟଣା ଲୁଚି ରହିଛି। ଲୋକଙ୍କ ଦୁଃଖ ବୁଝିବାକୁ କେହି ନାହାନ୍ତି। ସିନ୍ଧବାଠାରୁ ନିମଖଣ୍ଡି ପେଣ୍ଠ ରାସ୍ତାଟି ପାର୍ଶ୍ୱ ଜମିରେ ଆସ୍ତେ ଆସ୍ତେ ମିଶିଗଲାଣି। ଉକ୍ତ ରାସ୍ତା ଓ ନଦୀ ବନ୍ଧ ସ୍ଥାନୀୟ ବିଧାୟକଙ୍କ 25 ବର୍ଷର ସୁଶାସନର ଜ୍ୱଳନ୍ତ ଉଦାହରଣ ହୋଇ ପଡ଼ି ରହିଛି। ସରକାରଙ୍କ ଆମ ଗାଁ ଆମ ବିକାଶ ନାରା କେତେ ଦୂର କାର୍ଯ୍ୟ କରୁଛି, ଦୃଶ୍ୟ ଦେଖି ଜାଣିପାରୁଥିବେ। ପଞ୍ଚାୟତ ପ୍ରଶାସନରେ ଥିବା ବଡ଼ ବଡ଼ିଆ, ସମ୍ଭ୍ରାନ୍ତ ଓ ଗୁଣ୍ଡା ଶ୍ରେଣୀର ବ୍ୟକ୍ତିମାନଙ୍କୁ ଡରି ଅଞ୍ଚଳରେ ବସବାସ କରୁଥିବା ସାଧାରଣ ଜନତା ନୀରବ ରହିବାକୁ ବାଧ୍ୟ ହେଉଛନ୍ତି। ସ୍ଥାନୀୟ ବ୍ଲକ ପ୍ରଶାସନ ସବୁ ଜାଣି ଅଜଣା ହୋଇଛି। ରାଜନୀତି ଇସାରାରେ କାମ ଚାଲିଛି। 25 ବର୍ଷର ବନ୍ଧୁ ମହାନ୍ତି ଲୋକଙ୍କ ଦୁଃଖକୁ ଗୁରୁତ୍ୱ ଦେଉନାହାନ୍ତି। ଭୋଟ ପୂର୍ବର ପ୍ରତିଶ୍ରୁତି ସବୁ ପ୍ରତାରଣା ପାଲଟିଛି। ନିର୍ମାଣ ପୋଲ ଭାଙ୍ଗି ପଡ଼ିଛି। କେବେ ଆରମ୍ଭ ହେବ ପୋଲ କାମ? କେବେ ପାଇବେ ଉତ୍ତମ ମାନର ରାସ୍ତା? ଭଗ୍ନ ଅବସ୍ଥାରେ ପଡ଼ି ରହିଥିବା ପୋଲ ଏବଂ ରାସ୍ତା ନିର୍ମାଣ ପାଇଁ ଅଞ୍ଚଳବାସିନ୍ଦାଙ୍କ ପକ୍ଷରୁ ଦୃଢ଼ ଦାବି କରାଯାଉଛି। ସରକାର କେତେ ଦୂର ଯତ୍ନବାନ ହୋଇ ଲୋକଙ୍କ ଗୁହାରି ବୁଝୁଛନ୍ତି, ଦେଖିବାକୁ ବାକି ରହିଲା। ଦିଗପହଣ୍ଡିରୁ ଯଜ୍ଞନାରାୟଣ ଆଚାର୍ଯ୍ୟଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ଗ୍ରାମର ନାବାଳିକାକୁ ଦୁଷ୍କର୍ମ ଓ ହତ୍ୟା ମାମଲାକୁ ନେଇ ଚନ୍ଦ୍ରପୁର ଅଞ୍ଚଳରେ ଉତ୍ତେଜନା ଲାଗି ରହିଥିଲା। ପୋଲିସ ନିକଟରେ ଆତ୍ମସମର୍ପଣ କରିଥିବା ଅଭିଯୁକ୍ତ ସେବା ବାଗସିଂଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ ବୋଲି ଦାବି କରି ମୃତ ନାବାଳିକର ପରିବାର ଲୋକେ ଓ ଗ୍ରାମବାସୀ ବିଡିଓ ଜର୍ଜ ଡୁଙ୍ଗଡୁଙ୍ଗଙ୍କ ଜରିଆରେ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଚନ୍ଦ୍ରପୁର ସରକାରୀ ଉଚ୍ଚ ବିଦ୍ୟାଳୟ ପଡ଼ିଆରେ ଶତାଧିକ ଲୋକେ ଏକାଠି ହୋଇଥିଲେ।
ରାଲି କରୁଛୁ ଏଥିପାଇଁ, ଯେହେତୁ ସେ ଗୋଟିଏ ସାନ ପୀଡ଼ିତାଙ୍କୁ ଦୁଷ୍କର୍ମ କରିଛି ଏବଂ ଆମର ରାଲି ଏହା ଯେ ରାଜ୍ୟପାଳଙ୍କୁ ଆମର ଦାବି ଏହା ଯେ ଯେଉଁ ଦୋଷୀକୁ ଆମ ସେମାନେ ଉଚିତ ଦଣ୍ଡ ଦିଅନ୍ତୁ ଏବଂ ଯଥାଶୀଘ୍ର ଫାଶୀ ଅର୍ଡ଼ର ମିଳୁ। ଏହା ହିଁ ଆମର ଦାବି।
ଘଟଣାସ୍ଥଳରେ ଏକ ପ୍ରକାର ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ସୂଚନା ଅନୁସାରେ, ଗତ ମାସ 21 ତାରିଖ ଦିନ ସମ୍ପୃକ୍ତ ନାବାଳିକାକୁ ଘରେ ଛାଡ଼ିଦେବି କହି ଗାଁ ପାଖ ଏକ ଜଙ୍ଗଲକୁ ନେଇ ଅଭିଯୁକ୍ତ ସେବା ବାଗସିଂ ଦୁଷ୍କର୍ମ କରିବା ସହ ହତ୍ୟା କରିଥିଲା। ଏନେଇ ପରିବାର ପକ୍ଷରୁ ଚନ୍ଦ୍ରପୁର ଥାନାରେ ଏକ ନିଖୋଜ ମାମଲା ରୁଜୁ ହୋଇଥିବା ବେଳେ 2 ଦିନ ପରେ ଏକ ଜଙ୍ଗଲରୁ ନାବାଳିକାର ମୃତଦେହ ଉଦ୍ଧାର କରାଯାଇଥିଲା। ତେବେ ଆତ୍ମସମର୍ପଣ କରିଥିବା ଅଭିଯୁକ୍ତ ନାଁରେ ଚାର୍ଜସିଟ୍ ଦାଖଲ କରି ତୁରନ୍ତ ଫାଶୀ ଦିଆନଗଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି ଗ୍ରାମବାସୀ କହିଛନ୍ତି।
ଗୋଟେ କୁନି ଝିଅ, ମାନେ ନାବାଳିକା ସିଏ, ତାକୁ ନେଇକିରି ଏତେ ମାନେ ଫାଇଦା ଉଠେଇଲେ, ମାନେ ଦୁଷ୍କର୍ମ କଲେ। ସେ ଦୋଷୀ ଆଜି ପର୍ଯ୍ୟନ୍ତ ସେ ଦଣ୍ଡ ପାଇନି। କ'ଣ ପାଇଁ ସେ ତାକୁ ନିହାତି ଭାବରେ ତାକୁ ଦଣ୍ଡ ଦିଆଯାଉ। ସେଇଥିପାଇଁ ଆମେ ଆଉ ଥରେ ଆଜି ବସିଛୁ, ଧାରଣାରେ ବି ରହିବୁ। ତାଙ୍କୁ ଯେମିତି ବି ହଉ ତାକୁ ଦଣ୍ଡ ଦିଆଯାଉ।
Bureau report, Asia news. ରାଜ୍ୟ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ ଯୋଜନା ସମ୍ପର୍କରେ ଜିଲ୍ଲାର ଅନୁସୂଚିତ ଜାତି ଓ ଜନଜାତି ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି ଓ ଅହିଂସାକୁ ଲୋକାଭିମୁଖ କରିବା ପାଇଁ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ନବରଙ୍ଗପୁର ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ସମ୍ପର୍କ ରଥ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ଅତିରିକ୍ତ ଜିଲ୍ଲାପାଳ ନିମାଇଁ ଚରଣ ସୁତାର ଓ ପ୍ରକଳ୍ପ ନିର୍ଦ୍ଦେଶକ ଡିଆରଡିଏ ରମାକାନ୍ତ ନାୟକ ସବୁଜା ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଜିଲ୍ଲାର 10 ଗୋଟି ବ୍ଲକ ପାଇଁ ଚାରୋଟି ସଚେତନତା ରଥର ବ୍ୟବସ୍ଥା କରାଯାଇଛି। ଏହି ରଥଗୁଡ଼ିକ 10 ଦିନ ପର୍ଯ୍ୟନ୍ତ ଜିଲ୍ଲାର ପ୍ରତି ପଞ୍ଚାୟତ ପରିକ୍ରମା କରି ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ ଯୋଜନା ସମ୍ପର୍କରେ ଜିଲ୍ଲାର ଅନୁସୂଚିତ ଜାତି ଓ ଜନଜାତି ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯିବ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ମଙ୍ଗଳ ଅଧିକାରୀ ପବିତ୍ର ମୋହନ ପ୍ରଧାନ ସହ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ଏହି ରଥ 10 ଦିନ ପର୍ଯ୍ୟନ୍ତ ଜିଲ୍ଲାର ପ୍ରତି ପଞ୍ଚାୟତ ବୁଲି ସାରିବା ପରେ ଜିଲ୍ଲାର ପ୍ରତି ବ୍ଲକରେ ଏକ ସମ୍ପର୍କ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି ଶିବିର ଜାନୁଆରୀ 25, 2020ରୁ ଜାନୁଆରୀ 28, 2020 ତାରିଖ ମଧ୍ୟରେ ଆୟୋଜିତ ହେବ। ଏଥିରେ ଆଇଟିଡିଏ ନବରଙ୍ଗପୁର ସମେତ ଜିଲ୍ଲାର ଅନ୍ୟ ବିଭାଗଗୁଡ଼ିକ ସେମାନଙ୍କ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ ଯୋଜନା ସମ୍ପର୍କରେ ଲୋକଙ୍କୁ ସଚେତନ କରାଇବେ। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ପୋଲିସ ବିଭାଗ ପକ୍ଷରୁ 31ତମ ଜାତୀୟ ସଡ଼କ ସୁରକ୍ଷା ସଚେତନତା ସପ୍ତାହ ପାଳନ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଗତ 11 ତାରିଖଠାରୁ ଆରମ୍ଭ ହୋଇ 17 ତାରିଖ ଦିନ ଉଦଯାପିତ ହୋଇଛି। ସଚେତନତା ଶୋଭାଯାତ୍ରା ନବରଙ୍ଗପୁର ସହରର ଚାଉରିଆଗୁଡ଼ାଠାରୁ ଆରମ୍ଭ କରି ସହର ପରିକ୍ରମା କରି ନବରଙ୍ଗପୁର ପୋଲିସ ଷ୍ଟେସନ ପର୍ଯ୍ୟନ୍ତ ଯାଇଥିଲେ। ସଡ଼କ ସୁରକ୍ଷା ଜୀବନ ରକ୍ଷା, ହେଲମେଟ୍ ପିନ୍ଧିବା ଇତ୍ୟାଦି ସଡ଼କ ସୁରକ୍ଷା ଆଇନ ସମ୍ପର୍କରେ ପ୍ରଚାର ପ୍ରସାର କରାଯାଇଥିଲା। ଏହି ସଚେତନ ପାଇଁ ସହରରେ କିଛି ଯୁବକମାନଙ୍କୁ ହେଲମେଟ୍ ନିଜେ ନୀତିନ କୁଶଲକର ପିନ୍ଧେଇବା ସହ ହେଲମେଟ୍ ପିନ୍ଧିଥିବା ଯୁବକ ଯୁବତୀମାନଙ୍କୁ ଗୋଟିଏ ଗୋଟିଏ ଗୋଲାପ ଫୁଲ ଦେଇ ସଚେତନତା କରାଇଥିଲେ।
କିନ୍ତୁ ଆମର 31st road safety week ଚାଲିଛି, ସେଇଟା ପାଇଁ ଆମେ ଆୱାରନେସ୍ ପ୍ରୋଗ୍ରାମ କରୁଛୁ। ଗୋଟେ ରାଲି ବି ହେଇଛି और ଆପଣ ଦେଖୁଛନ୍ତି ପିଲାମାନେ କେତେ ଉତ୍ସାହରେ ସେଟାରେ ସାମିଲ ହେଇଛନ୍ତି। ଆମେ ସେଇଟା ଭିତରେ ସିଟ୍ ବେଲ୍ଟ और ହେଲମେଟ୍ ପାଇଁ ଯେଉଁ ଆୱାରନେସ୍ ଅଛି, ସେଇଟା ଫେଲାଇବା ପାଇଁ ଚେଷ୍ଟା କରୁଛୁ।
ରାଲି କରୁଛୁ ସଡ଼କ ସୁରକ୍ଷା ଜୀବନ ରକ୍ଷା ପାଇଁ, ଯେଉଁଥିରେ କି ଆମେ ଯେଉଁମାନେ ହେଲମେଟ୍ ପିନ୍ଧିଥିଲେ ସେମାନଙ୍କୁ ଆମେ ଆପ୍ରିସିଏଟ୍ କରିକି ସେମାନଙ୍କୁ ରୋଜ୍ ଦେଲୁ। ଆଉ ଯେଉଁମାନେ କି ଗରିବ ଲୋକ ଅଛନ୍ତି, ଯେଉଁମାନଙ୍କ ହେଲମେଟ୍ ନାହିଁ କି ପିନ୍ଧିନଥିଲେ, ତ ହେଲମେଟ୍ ବି ପ୍ରୋଭାଇଡ଼ କରାହେଲା। ଏଇଟା ଜଷ୍ଟ ଲୋକମାନଙ୍କ ଆୱାରନେସ୍ ପାଇଁ କି ଡ୍ରାଇଭ୍ ସ୍ଲୋଲି ଆଉ ଟ୍ରାଫିକ୍ ରୁଲ୍ସ ଯାକ ସବୁ ଓବେ କରନ୍ତୁ, because ସେଥିରେ ଆମର ହିଁ ଭଲ ଅଛି, ଆମର ଭଲ ପାଇଁ ସାର୍ ମାନେ ସବୁ କରୁଛନ୍ତି।
ଜିଲ୍ଲା ସଦର ମହକୁମାରେ ଉଦଯାପିତ ସପ୍ତାହ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଏସିପି ନୀତିନ କୁଶଳକର ସମେତ ବିଭିନ୍ନ ବିଦ୍ୟାଳୟ ଛାତ୍ରଛାତ୍ରୀ ଓ ପୋଲିସ ବିଭାଗର ଅଧିକାରୀଙ୍କ ସହ କର୍ମଚାରୀ ପ୍ରମୁଖ ଯୋଗ ଦେଇଥିଲେ। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସାରା ରାଜ୍ୟରେ ଟ୍ରାଫିକ୍ ନିୟମ ସଚେତନ ଚାଲିଥିବା ବେଳେ ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ କଙ୍କଡ଼ାର ବିଜ୍ଞାନ ମହାବିଦ୍ୟାଳୟରେ ରାଷ୍ଟ୍ରୀୟ ସେବା ସଂସ୍ଥା ତରଫରୁ ଟ୍ରାଫିକ୍ ସଚେତନତା ପକ୍ଷ ପାଳିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ପ୍ରଫୁଲ୍ଲ କୁମାର ରାଉତଙ୍କ ଅଧ୍ୟକ୍ଷତାରେ ସ୍ୱେଚ୍ଛାସେବୀ ଛାତ୍ରଛାତ୍ରୀ କଙ୍କଡ଼ା ସହର ପରିକ୍ରମା କରି ଲୋକଙ୍କୁ ଟ୍ରାଫିକ୍ ନିୟମ ସମ୍ପର୍କରେ ସଚେତନ କରାଇଥିଲେ। ଟ୍ରାଫିକ୍ ନିୟମକୁ ମାନିବା, ହେଲମେଟ୍ ବ୍ୟବହାର, ଧୀରେ ଯାନବାହନ ଚଳାଇବା ସହିତ ମଦ୍ୟପାନ କରି ଗାଡ଼ି ନ ଚଳାଇବା ପାଇଁ ବିଭିନ୍ନ ସ୍ଲୋଗାନ ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ କରାଇଥିଲେ। ପରବର୍ତ୍ତୀ ସମୟରେ କଲେଜ ପରିସରରେ ଏକ ସଭା ଆୟୋଜନ କରି ରାଷ୍ଟ୍ରୀୟ ସେବା ସଂସ୍ଥାର ପ୍ରୋଗ୍ରାମ ଅଫିସର ଅଧ୍ୟାପିକା ସସ୍ମିତା ସାହୁ, ଆଶାଲତା ପଟ୍ଟନାୟକ ଓ ତୀର୍ଥବ୍ରତ ସାହୁ ଛାତ୍ରଛାତ୍ରୀଙ୍କ ସହିତ ଯୋଗଦେଇ ଜନସାଧାରଣଙ୍କୁ ସଚେତନ କରାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜନୀତି ବିଭାଗର ଅଧ୍ୟାପକ ପରବିନ୍ଦ୍ର ବେହେରା, ପଦାର୍ଥ ବିଜ୍ଞାନ ଅଧ୍ୟାପକ ଦୀପକ କୁମାର ସ୍ୱାଇଁ, ଅର୍ଥନୀତି ବିଭାଗର ଅଧ୍ୟାପକ ଅଶୋକ କୁମାର ନାୟକ ସହଯୋଗ କରିଥିବା ବେଳେ ଶତାଧିକ ବିଦ୍ୟାର୍ଥୀ ଅଂଶଗ୍ରହଣ କରିଥିଲେ। ସାନଖେମୁଣ୍ଡିରୁ କାହ୍ନୁଚରଣଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।